ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଭିଡ଼ିଓକୁ ଅଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ହାରିଗଲେ ଦୁଃଖ କର ନାହିଁ, କାରଣ ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। 2, ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ହିଁ ନଥାଏ। 3, ମୋତେ ତ ସେଇ ରିଲେସନସିପ୍ ଭଲ ଲାଗେ ଯେଉଁଥିରେ ମୁଁ ନୁହେଁ ଆମେ ଥାଏ, କାରଣ ମାନବିକତା ହାର୍ଟସରେ ଥାଏ, ଧନ ସମ୍ପତ୍ତିରେ ନୁହେଁ। ସେଇଥିପାଇଁ ତ ଈଶ୍ୱର କର୍ମ ଦେଖନ୍ତି, ବ୍ୟାଙ୍କ ବାଲାନ୍ସ ନୁହେଁ। 4, ଆମେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ଏହା ଭୁଲି ଯାଉଛେ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ସହିବାକୁ ପଡ଼ିଥିଲା। 5, ସାହସୀ ହୁଅ, ଆତ୍ମବିଶ୍ୱାସ ସହିତ କାମ କର। ମଣିଷ କେବଳ ଥରେ ମରିଥାଏ, ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।